Hello everyone, welcome to my YouTube channel. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି ଗୋଟେ ନୂଆ ଭାକାନ୍ସି। ସେ ଭାକାନ୍ସିରେ ବହୁତ ସାରା ପୋଷ୍ଟ ରହିଛି। ତ ସେ ବିଷୟରେ ମୁଁ ଆପଣଙ୍କୁ କହିବି ଡିଟେଲ୍ସରେ। ଆଉ ଏଇ ଫର୍ମଟିକୁ ଆପ୍ଲାଏ କରିବା ଟାଇମ୍ରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଆପଣଙ୍କୁ ଯେଉଁ ଏକ୍ଜାମ୍ ଫିସ୍ କେତେ ଆପ୍ଲାଏ ଟାଇମ୍ରେ ଦେବାକୁ ପଡ଼ିବ, ଆଉ ଆପଣଙ୍କୁ ମନ୍ଥଲି ସାଲାରୀ କେତେ ମିଳିବ, ଆଉ ଆପଣଙ୍କର ସବୁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି, ସେସବୁ ବିଷୟରେ ଚାଲନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି କିମ୍ବା ଆପଣ ଯଦି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ଦରକାର ହେଉଛି, ତେବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ସବୁ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇ ଯେଉଁ ଫର୍ମଟି ବାହାରିଛି, ଆପଣ ଦେଖନ୍ତୁ, ଏଇଟା ଇଣ୍ଡିଆ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍, ମାନେ ମାର୍କେଟିଂ ଡିଭିଜନ୍ ବିଷୟରେ, ମାନେ ଇଣ୍ଡିଆନ୍ ଅଏଲ୍ ତରଫରୁ ଏଇ ଫର୍ମଟି ଆପଣଙ୍କର ବାହାରିଛି। ଏଇଟା ଆପଣ ବାହାରିଛି, ଦେଖନ୍ତୁ, 1 ଫେବୃଆରୀ 2025ରେ ଏ ଫର୍ମଟି ଆପଣଙ୍କର ଆସିଛି। ଦେଖନ୍ତୁ, ଆପଣଙ୍କ ଏଠାରେ ଦେଇଦେଇଛି ଟୋଟାଲି ଆପଣଙ୍କ କେତେ ପୋଷ୍ଟ ଅଛି। ଆଉ ରିଜର୍ଭେସନ୍ ଆପଣ ଜାଣିଛନ୍ତି, SC ST ମାନଙ୍କର ଥାଏ। ଦେଖନ୍ତୁ, ଆପଣ ଜୁନିୟର ଅପରେଟର ଅଛି, ତାଙ୍କର ମନ୍ଥଲି ସାଲାରୀ ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ 23,000 ପାଇବେ, ଲାଷ୍ଟ ଏଣ୍ଡରେ 78,000 ଆପଣଙ୍କର ରହିବ। ଦେଖନ୍ତୁ, UR ଗୋଟେ ପୋଷ୍ଟ, SCର ଗୋଟେ ପୋଷ୍ଟ, ଏମିତି ସାରା ପୋଷ୍ଟ ଆପଣଙ୍କର ଡିଭାଇଡ଼େଡ଼ ହେଇଯାଇଛି। ଦେଖିଲେ ଆପଣ ଯେଉଁ ସବୁ ପୋଷ୍ଟ ରହିଛି, ରିଜର୍ଭେସନ୍ ତ ଆପଣ ଦେଖିସାରିଲେ। ଏବେ ଦେଖନ୍ତୁ, ଯେଉଁ ପୋଷ୍ଟ ସବୁ ରହିଛି, ସେ ପୋଷ୍ଟ ପାଇଁ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଛି, ତା'ର ୱାର୍କ ଏକ୍ସପିରିଏନ୍ସ ବି ଆପଣଙ୍କୁ ମାଗୁଛି। ଦେଖନ୍ତୁ, ଆପଣ ଯଦି ଜୁନିୟର ଅପରେଟର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମ୍ୟାଟ୍ରିକ୍ କରିଥିବେ ଆଉ 2 ଇୟର୍ ITI କରିଥିବେ, ତା ସହିତ ଆପଣଙ୍କୁ 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ମାନେ ITI କରିଥିବେ, 10th କରିଥିବେ ଆଉ 1 ଇୟର୍ ଏକ୍ସପିରିଏନ୍ସ ଥିବ, ସେ ଏହାକୁ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ। ଏମିତି ସବୁ ଯେଉଁ ପୋଷ୍ଟ ରହିଛି କାଟାଗୋରୀ ୱାଇଜ୍, ତା କ୍ୱାଲିଫିକେସନ୍ ଆପଣଙ୍କୁ ଦେଇଛି। ତ ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ଭଲସେ ଭିଡ଼ିଓଟିକୁ ଦେଖିଦେବେ ସେଇଠୁ, ତାପରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏହାର ସବୁ କ୍ୱାଲିଫିକେସନ୍ MA, ମାନେ MSc, ଏମିତି ସବୁ ସାରା ପୋଷ୍ଟ ଦେଇଛି କ୍ୱାଲିଫିକେସନ୍ର। ତ ଆପଣ ଏହାକୁ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି ବି ଆପଣ ୱାର୍କର ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଏମିତି ସାରା ରହିଛି ଏହାର ସବୁ କଣ୍ଡିସନ୍। ଆପଣଙ୍କର ଏଠାରେ SC ST ପାଇଁ ଆପଣଙ୍କର ବା PW ପାଇଁ ଏଠାରେ ଆପଣଙ୍କର ରିଲାକ୍ସେସନ୍ ବି ରହିଛି। ତ ନୋଟିଫିକେସନ୍ ଫୁଲ୍ ଆପଣଙ୍କ ମ୍ୟାକ୍ସି ଦେଖନ୍ତୁ ଆପଣ ଏଥିରେ। ଆମେ ଏବେ ଏଠାରେ ଏଜ୍ ଦେଖିବା। ଏଜ୍ ଆପଣଙ୍କର ଆପଣଙ୍କୁ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 26, ମାନେ 26 ବର୍ଷ ହେଇଥିବା ଦରକାର। କିନ୍ତୁ ଆପଣ ଯଦି SC ST ହେଉଛନ୍ତି କି ଆପଣ ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କ ପାଇଁ ଅଛି, ଆ ଦେହରେ ଏଜ୍ ରିଲାକ୍ସେସନ୍ ବି ରହିଅଛି। ଦେଖନ୍ତୁ, ଆପଣ ୟାକୁ ଭାବୁଥିବେ କି ମୁଁ ଆକୁ କେଉଁ ୱେବସାଇଟ୍ରେ ମାନେ ଆପ୍ଲାଏ କରିବି, କ'ଣ ଏସବୁ ଯଦି ଡାଉଟ୍ ଥିବ, ତେବେ ଦେଖନ୍ତୁ, ଆପଣ ୟାକୁ www.iocl.comରେ ଆପଣ ଯାଇକି ଏଇ ୱେବସାଇଟ୍ରେ ଆପଣ ଏହାକୁ ଯାଇ ଏଇ ଯେଉଁ ବାହାରିଛି ପୋଷ୍ଟ ସବୁ, ଆପଣ ଏଇ ପୋଷ୍ଟକୁ ଯାଇ ଆପ୍ଲାଏ କରିପାରିବେ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ବାହାରିଛି, ଆପଣ ଏହା ପାଇଁ ଆପଣଙ୍କର ଏକ୍ଜାମ୍ ବି ହେବ। ସେଇଟା CBT, computer based test, ମାନେ ଏକ୍ଜାମ୍ ବି ରହିବ। ଦେଖନ୍ତୁ, ଆପଣ ଏହାକୁ ଆପ୍ଲାଏ କରିବେ 3/2/2025ରୁ ଷ୍ଟାର୍ଟ ହେବ, 23/2/2025 ପର୍ଯ୍ୟନ୍ତ। ତ ଆରି ଭିତରେ ଆପଣ ଏହାକୁ ଆପ୍ଲାଏ କରିବେ। ତ ଆ ଦେହରେ ଇମ୍ପୋର୍ଟାଣ୍ଟ ଆପଣଙ୍କ ଫଟୋ ଦେବେ, ସିଗ୍ନେଚର୍ ଦେବେ, ଲେଫ୍ଟ ଥମ୍ ଦେବେ, ତାପରେ ଡିକ୍ଲାରେସନ୍ ନିଜେ ଗୋଟେ ଲେଖିକିରି ଆପଣ ଏହାକୁ ଆପ୍ଲାଏ କଲାବେଳେ ଆପଣ ଏଥିରେ ମାନେ ଅପଲୋଡ଼ କରିବେ। ତ ଏଇ ୱେବସାଇଟ୍ ରହିଛି, ଆପଣ ଚାହୁଁଥିଲେ ଏଇଥିରେ ଯାଇକିରି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହିସବୁ ରହିଛି। ଆପଣ ଯେଉଁ ଏଇ ଫର୍ମଟି ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, କମ୍ପ୍ୟୁଟର ବେସିସ୍ ଟେଷ୍ଟ, ତ ଏଇସବୁ ସେଣ୍ଟର ରହିଛି। ତ ଆପଣଙ୍କର ନିୟର ମାନେ ପାଖ ସେଣ୍ଟର ଯେଉଁଟା ରହୁଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ, ମାନେ ସେଥିପାଇଁ ଏକ୍ଜାମ୍ ଦେବାକୁ ଯାଇପାରିବେ। ଦେଖନ୍ତୁ, ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି। ଏଇ ତିନିଟା ମାନେ ଓଡ଼ିଶା ରହୁଛି। ତ ଏଇ ତିନିଟାରେ ଆପଣ ଆପ୍ଲାଏ କରିପାରିବେ। ମାନେ ଏକ୍ଜାମ୍ ଆପଣ ତ ଓଡ଼ିଶାରେ ଅଛନ୍ତି ନା, ତ ଏଇ ଓଡ଼ିଶାର ଆପଣ ଏହାକୁ ଆପ୍ଲାଏ କରିପାରିବେ। ବୁଝିଲେ ନା? ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଆପ୍ଲାଏ ଟାଇମ୍ରେ ଯଦି ବି ଆପଣ SC ST ହେଇଛନ୍ତି ନା, ତେବେ ଆପଣ ଆପଣଙ୍କ SC ST certificate ନିଶ୍ଚିନ୍ତ ଭାବରେ ଅପଲୋଡ଼ କରନ୍ତୁ। ନହେଲେ ନେକ୍ସଟକୁ ଆପଣଙ୍କୁ ବହୁତ ହି ଅସୁବିଧା ହେଇପାରେ ଯେତେବେଳେ ଆପଣ ଜବ୍ ପାଉଛନ୍ତି। ଆପଣ ଯଦି SC ST certificate upload କରିବେ, ତ ଆପଣଙ୍କୁ ରିଲାକ୍ସେସନ୍ ଏଥିରେ ନିଶ୍ଚିନ୍ତ ଭାବରେ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଯାହା ବି କହିଲି, ଏଇ ଯେଉଁ ନୋଟିଫିକେସନ୍ ବାହାରିଛି, ଏଇ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିଦେଲି। ତ ଆପଣଙ୍କୁ ମୋତେ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ବହୁତ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତେବେ ଆପଣ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିଯିବ ସବୁଦିନ ଜବ୍ ରିଲେଟେଡ଼୍ ଅପଡ଼େଟ୍।